ଓମ୍ ଶାନ୍ତି। ସର୍ବଶକ୍ତିମାନ ଜ୍ଞାନଗୁଣର ସାଗର ନିରାକାର ପରମାତ୍ମା ଶିବ ବାବାଙ୍କର ନିରାକାରୀ ବିଶ୍ୱ ସେବାଧାରୀ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ରାମାୟଣରେ ବର୍ଣ୍ଣିତ ଚରିତ୍ରମାନଙ୍କ ମଧ୍ୟରେ ଲକ୍ଷ୍ମଣ ଅନ୍ୟତମ ଚରିତ୍ର ଅଟନ୍ତି। ସଂସାର କରି ମଧ୍ୟ ସଂସାର ତ୍ୟାଗୀ, ପିତୃସତ୍ୟ ପାଳନର ବନ୍ଧନ ନଥାଇ ମଧ୍ୟ 14 ବର୍ଷ ବନବାସ, ଏହା ଛୋଟିଆ ତ୍ୟାଗ ନୁହେଁ। ପୁନଶ୍ଚ ଆହାର ନିଦ୍ରା ପରିତ୍ୟାଗ କରିଥିବା ମହାନ ତପସ୍ୱୀ ମଧ୍ୟ ଥିଲେ। ଥରେ ରାମଚନ୍ଦ୍ରଙ୍କର ପଦସେବା କରୁ କରୁ ରାମଚନ୍ଦ୍ରଙ୍କୁ ନିଦ୍ରା ଆସିଯାଇଛି ଏବଂ ସେ ଗାଢ଼ ନିଦରେ ଶୋଇଯାଇଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ନିଦ୍ରା ଭାଙ୍ଗିବାରୁ ଦେଖିଲେ ଲକ୍ଷ୍ମଣ ସେହିଭଳି ବସି ପଦସେବା କରୁଛନ୍ତି। ରାମଙ୍କୁ ବହୁତ କଷ୍ଟ ଲାଗିଲା। କହିଲେ, ଧିକ୍ ମୋର ବଡ଼ ଭାଇ ପଣିଆ, ମୁଁ ଆରାମରେ ଶୋଇଯାଇଛି, ଅଥଚ ଅନୁଜ ମୋର ରାତ୍ରି ସାରା ପଦସେବା କରିଚାଲିଛି। ହେଲେ ଲକ୍ଷ୍ମଣ ଅତ୍ୟନ୍ତ ଆନନ୍ଦିତ ହେଇ କହିଲେ, ଭାଇ, ଆପଣ ଚିନ୍ତିତ ହେଉଛନ୍ତି କ'ଣ ପାଇଁ? ଆପଣଙ୍କ ପଦସେବା ତ ମୋ ପାଇଁ ବିଶ୍ରାମ। ମୋତେ ତ ଲାଗୁଛି ଯେପରି ମୁଁ ରାତ୍ରି ସାରା ବିଶ୍ରାମ କରୁଥିଲି। ଶରୀର ଏବଂ ମନ ଉଭୟ ଶକ୍ତି ଆଉ ଫୁର୍ତ୍ତିରେ ଭରପୁର ହେଇଯାଇଛି ତଥା ବିଶେଷ ଖୁସି ଲାଗୁଛି କି ମୋ ସେବା ଦ୍ୱାରା ଆପଣଙ୍କୁ ଆରାମ ମିଳିଛି, ନିଶ୍ଚିନ୍ତରେ ଟିକେ ବିଶ୍ରାମ ନେଇପାରିଛନ୍ତି। ରାମ କହିଲେ, ଧନ୍ୟ ତୁମେ ଲକ୍ଷ୍ମଣ, ସଂସାରରେ ସମସ୍ତଙ୍କୁ ତୁମ ପରି ଭାଇ ମିଳନ୍ତୁ, ତେବେ ସାରା ସଂସାର ଅଚିରେ ସ୍ୱର୍ଗ ପାଲଟିଯିବ। ଲକ୍ଷ୍ମଣଙ୍କର ସେବା ବା ପରିଶ୍ରମ ଥିଲା ନିସ୍ୱାର୍ଥ, ଶ୍ରଦ୍ଧାପୂର୍ଣ୍ଣ ତଥା ସମର୍ପଣତାରେ ପୂର୍ଣ୍ଣ, ଯେଉଁ କାରଣରୁ ସେ ଅଚିରେ ସମସ୍ତ କାର୍ଯ୍ୟକୁ ସହଜରେ କରିପାରୁଥିଲେ, କୌଣସି ପରିଶ୍ରମ ଏବଂ କ୍ଳାନ୍ତିର ଅନୁଭବ କରୁନଥିଲେ। ବାସ୍ତବିକ ଭ୍ରାତୃଭକ୍ତିର ସେ ଜ୍ୱଳନ୍ତ ଉଦାହରଣ ଛାଡ଼ି ଦେଇ ଯାଇଛନ୍ତି। ସେଥିପାଇଁ କୌଣସି ଆଲୋଚନା ଆଦି ସମୟରେ ମଣିଷ କହିଥାନ୍ତି କି ସେ ରାମ ନାହିଁ କି ସେ ରାଜ୍ୟ ମଧ୍ୟ ନାହିଁ। କଥା ହେଉଛି ଯୁଗ ଚାରି, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ସତ୍ୟ ତ୍ରେତୟାକୁ ରାମରାଜ୍ୟ ଅର୍ଥାତ୍ ସ୍ୱର୍ଗ ବୋଲି କୁହାଯାଏ। ଦ୍ୱାପର ଆଉ କଳି ଯୁଗକୁ ରାବଣ ରାଜ୍ୟ ବା ନର୍କ କୁହାଯାଏ। ଶିବ ବାବା କହୁଛନ୍ତି, ବର୍ତ୍ତମାନ ଦୁଇ ଯୁଗ ବା ଅଧାକଳ୍ପ ହେଲା ପଞ୍ଚବିକାର ରୂପୀ ମାୟା ରାବଣ ତୁମକୁ ବହୁତ ହଇରାଣ କରିଛି। ଏବେ ତୁମେ ବାବାଙ୍କ ଶରଣକୁ ଆସିଛ, ଅର୍ଥାତ୍ ଭଗବାନଙ୍କ କୋଳକୁ ଆସିଯାଇଛ। ତୁମକୁ ଶିବ ବାବାଙ୍କ ସହିତ ସଚ୍ଚା ପ୍ରୀତି ରଖି ମାୟାଜିତ ଜଗତଜିତ ହେବାକୁ ପଡ଼ିବ। ସେଥିପାଇଁ ଅଥକ ପୁରୁଷାର୍ଥର ଆବଶ୍ୟକତା ରହିଛି। ତେବେ ମୁଁ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ପ୍ରାରମ୍ଭ, ଏହି ମଧ୍ୟବର୍ତ୍ତୀ ସମୟ ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ, ଏହିଭଳି ସମୟରେ ଆସି ଆତ୍ମା ରୂପୀ ମଇଳା ବସ୍ତ୍ରକୁ ବା କପଡ଼ାକୁ ସଫା କରିବାର ପରିଶ୍ରମ କରୁଛି।
ତୁମେ ପିଲାମାନେ ବାବାଙ୍କ ନିକଟକୁ ନିଜର ପାପର ଖାତାକୁ ସମାପ୍ତ କରିବା ପାଇଁ ଆସିଛ। ଯେତେ ଯେତେ ଦେହୀ ବା ଆତ୍ମ ଅଭିମାନୀ ବାବାଙ୍କୁ ସ୍ମରଣ କରିବ, ସେତେ ସେତେ ବିକର୍ମାଜିତ ହୋଇ ଚାଲିବ, ଅର୍ଥାତ୍ ଜନ୍ମ ଜନ୍ମାନ୍ତରର ପାପ ଆଉ ବିକର୍ମ ଭସ୍ମ ହେଇଯିବ। ଯଦି ବୁଦ୍ଧିର ଯୋଗ ଏକ ନିରାକାର ବାବାଙ୍କ ବ୍ୟତୀତ ଅନ୍ୟ କାହା ସହିତ ଯୋଡ଼ିଲ, ତେବେ ଭସ୍ମାସୁର ହୋଇଯିବ। କାହାଣୀ ଅଛି ନା, ଭସ୍ମାସୁର ବର ପାଇ ବୁଝିପାରିଲା ନାହିଁ, ଯାହାଠାରୁ ବର ପାଇଲା ତାଙ୍କ ଉପରେ ପରୀକ୍ଷା କରିବା ପାଇଁ ଚାହିଁଥିଲା, ଶେଷରେ ନିଜର ବୁଦ୍ଧି ବିବେକକୁ ହରାଇ ନିଜ ମୁଣ୍ଡରେ ନିଜେ ହାତ ରଖି ଭସ୍ମ ହେଇଯାଇଥିଲା। ଠିକ୍ ସେହିଭଳି ଯଦି ଏକ ନିରାକାର ପରମାତ୍ମା ଭଗବାନଙ୍କ ସହିତ ବୁଦ୍ଧି ଯୋଗ ନ ଲଗାଇ ଅନ୍ୟ ଦେହଧାରୀ ବା ବିନାଶୀ ବସ୍ତୁ ବୈଭବ ସହିତ ଲଗେଇ ରଖିଲେ, ତେବେ ନିଜେ ଯେପରି ଭସ୍ମାସୁର ସଦୃଶ ହେଇଯିବା, ଅର୍ଥାତ୍ ନିଜର ଭାଗ୍ୟକୁ ନିଜେ ହିଁ ନଷ୍ଟ କରିଦେବା ସହିତ ସମାନ ହେବ। ସେଥିପାଇଁ ଶ୍ରୀମତରେ ଚାଲୁଥାଅ। ଇଏ କୌଣସି ଲୌକିକ ବା ଶାରୀରିକ ପିତା ନୁହନ୍ତି, ଇଏ ହେଉଛନ୍ତି ପାରଲୌକିକ ନିରାକାର ସର୍ବ ଆତ୍ମାଙ୍କର ପିତା। ମାୟା ଅଧାକଳ୍ପ ତୁମକୁ ହଇରାଣ କରିଆସୁଛି। ତୁମେ ପିଲାମାନେ ଜାଣିଛ, ଏହା ହେଉଛି ଦୁଃଖଧାମ ଆସୁରୀ ଦୁନିଆ। ତେଣୁ ତୁମେ ଏବେ ଶିବ ବାବାଙ୍କ ଶରଣରେ ଆସିଛ। ମୁଁ ତୁମ ଶରଣାଗତ ଆତ୍ମାମାନଙ୍କୁ ପରିଷ୍କାର ବା ସଫା କରିବାର, ଅର୍ଥାତ୍ ଜନ୍ମ ଜନ୍ମାନ୍ତରର ବିକର୍ମ ଆଉ ପାପକୁ ଭସ୍ମ କରିବାର ପରିଶ୍ରମ କରୁଛି। କିଭଳି ମୋ ସନ୍ତାନମାନେ ପୁନଃ ଦୈବିତ୍ୱକୁ ପ୍ରାପ୍ତ କରି ଦୈବୀ ସୃଷ୍ଟି ବା ସତ୍ୟଯୁଗୀ ଦୁନିଆର ମାଲିକ ହୋଇପାରିବେ, ଏହି ପରିଶ୍ରମ ଆଉ କୌଣସି ଦେହଧାରୀ କରିପାରିବେ ନାହିଁ। ତେଣୁ ତୁମକୁ ଏବେ ଶରୀର, ମନ ଆଉ ଧନ ଆଧାରରେ ଭାରତର ସେବା କରି ଭାରତକୁ ସ୍ୱର୍ଗରେ ପରିଣତ କରିବାକୁ ହେବ। ନିଜକୁ ମାୟା ଶତ୍ରୁଠାରୁ ମୁକ୍ତ କରିବାକୁ ହେବ। ଦେହୀ ଅଭିମାନୀ ହେବା ପାଇଁ ଏଇ ପୁରୁଣା ଦେହ ସହିତ ସବୁକିଛି ଭୁଲିବାକୁ ହେବ। ଯାହା ବି ପୁରୁଣା କର୍ମର ହିସାବ କିତାବ ବା ଖାତା ରହିଛି, ସେଗୁଡ଼ିକୁ ଯୋଗବଳ ଦ୍ୱାରା ସଫା କରିବାକୁ ହେବ ବା ଚୁକ୍ତ କରିବାକୁ ହେବ। ବିକର୍ମାଜିତ ହେବାକୁ ପଡ଼ିବ। ଶିବ ବାବା ବରଦାନ ଦେଉଛନ୍ତି କି ଏକମାତ୍ର ବାବା ଶବ୍ଦର ସ୍ମୃତି ଦ୍ୱାରା ଦୁର୍ବଳତା ଶବ୍ଦକୁ ସମାପ୍ତ କରୁଥିବା ସଦା ସମର୍ଥ ଆତ୍ମା ହୁଅ। ଯାହା ବାବାଙ୍କର ସଂସ୍କାର ବା ସଂକଳ୍ପ, ତାହା ହିଁ ମୋର ଅଟେ। କାରଣ ସମର୍ଥର ଲକ୍ଷଣ ହେଲା ବାବାଙ୍କ ସମାନ। ତେଣୁ ସଂକଳ୍ପରେ, ବାଣୀରେ ବା ପ୍ରତ୍ୟେକ କଥାରେ ମୁଖରୁ ବାବା ଶବ୍ଦ ସ୍ୱାଭାବିକ ଭାବରେ ବାହାରୁ ଏବଂ କର୍ମ କରିବା ସମୟରେ ନିର୍ଦ୍ଦେଶକର୍ତ୍ତା ବାବାଙ୍କର ସ୍ମୃତି ରହିଥାଉ, ତେବେ ବାବାଙ୍କ ସମ୍ମୁଖକୁ ମାୟା ବା କୌଣସି ଦୁର୍ବଳତା ଆସିପାରିବ ନାହିଁ। ଯେଉଁମାନଙ୍କ ନିକଟରେ ଗମ୍ଭୀରତା ଗୁଣର ବିଶେଷତା ରହିଛି, ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସ୍ୱତଃ ହିଁ ସିଦ୍ଧିପ୍ରାପ୍ତ ହୋଇଥାଏ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।